ବର୍ତ୍ତମାନ ଯାହା କୁହାଯାଉଛି, ମାନବବାଦ ସଂଗଠନର ଅମାନବୀୟ କାଣ୍ଡ ବର୍ତ୍ତମାନ ପ୍ରତି ଗାଁରୁ ପୁଳା ପୁଳା ଶୁଣିବାକୁ ମିଳୁଛି। ସବୁ ଜାଗାରେ ଅଭିଯୋଗ, ସବୁ ଜାଗାରେ ଅସନ୍ତୋଷ, ସମସ୍ତେ ନିର୍ଯାତିତ ଏବଂ ସମସ୍ତେ ଜୁଲମର ଶିକାର, କିନ୍ତୁ ମୁହଁ କେହି ଖୋଲି ପାରୁନଥିଲେ। ଆଉ ଏବେ ଭାଇରାଲ ଭିଡିଓ ଆସିବା ପରେ, ଥାନାରେ ଏତଲା ହେବା ପରେ ଜଣକ ପରେ ଜଣେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ସେମିତି ଏକ 6 ଗୋଟି ପରିବାର, ଆମେ ଆଜି ତାଙ୍କୁ ଠାବ କରିଥିଲୁ। ରାଳତଳା ରାସ୍ତା କଡ଼ରେ ଥିବା ସରକାରୀ ଜାଗା ଉପରେ ସେମାନେ ଗୋଟେ ଜଙ୍ଗଲ ପାଖାପାଖି ରହୁଛନ୍ତି। ଯେଉଁମାନଙ୍କର ଘର ଆଦିବାସୀ ସାହିରେ ଥିଲା, ସେମାନେ ସ୍ୱାଭାବିକ ଜୀବନଯାପନ କରୁଥିଲେ। କିନ୍ତୁ ଏହି ମାନବବାଦ ସଂଗଠନର ଆକ୍ରମଣ ଏବଂ ସେମାନେ ତାଙ୍କ ନାଁରେ ମିଥ୍ୟା ମକଦ୍ଦମାର ଅଭିଯୋଗ ସେମାନେ ଯାହା କରୁଛନ୍ତି, ମିଥ୍ୟା ମକଦ୍ଦମା କରି ତାଙ୍କୁ ଜେଲ ପଠେଇ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତାଙ୍କ କଥା ନ ଶୁଣିବା ଫଳରେ ସେମାନେ କେଉଁଭଳି ଦହଗଞ୍ଜ ହେଇଛନ୍ତି, ତାଙ୍କରି ମୁହଁରୁ ଶୁଣିବା ପାଇଁ ମୁଁ ଚାହିଁବି। ନାଁଟା ଆପଣ କଣ କହିବେ?
ରମେଶ ଚନ୍ଦ୍ର ନାୟକ ଆଜ୍ଞା।
ଆଚ୍ଛା, କଣ ହେଇଥିଲା? ମାନବବାଦ ସଂଗଠନ ଆପଣଙ୍କ ବିରୁଦ୍ଧରେ କଣ ଜୁଲମ କରିଥିଲା? ଆପଣମାନେ କଣ ଶୋଷଣର ଶିକାର ହେଇଛନ୍ତି? ଜଙ୍ଗଲ ଭିତରେ କାହିଁକି ପଡିଛନ୍ତି?
ଆଜ୍ଞା, 13 ମସିହାରେ ମୁଁ ତାଙ୍କ ଯୋଡ଼େ ତିନିଟା ମିଟିଂ ଯାଇଥିଲି। ସେ ମିଟିଂରେ ଆଲୋଚନା ହେଉଥିଲା, ମାନସ ଦାସ ନିଜେ କହିବେ ଯେ ତମେ ଆମ ସଂଗଠନରେ ରୁହ, ତମ ପାଇଁ ଆମେ ସୁବିଧା କରିବୁ। ସଂଗଠନରେ ରହିବା ପରେ ସର୍ତ୍ତ ତାଙ୍କର ଏଇଆ ଯେ ମାଇପି ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, କାଚ ଲଗେଇବେ ନାହିଁ, ଆଉ ବାପା ମା ମଲେ ବି ଶୁଦ୍ଧକ୍ରିୟା ହେବେ ନାହିଁ, ଆଉ ମାଇପିମାନଙ୍କୁ ତମେ ଦିଅଁ ଦେବତା ବି ଘରେ ପୂଜା କରିବ ନାହିଁ। ଆଜ୍ଞା, ଯେହେତୁ ଆମେ
ଯୋଉ ଆପଣଙ୍କ ଉପରେ ଅତ୍ୟାଚାର କେବେଠୁ ହେଲା ଏବଂ କାହିଁକି ମାନସ ଦାସ ଅତ୍ୟାଚାର ଆପଣଙ୍କ ଉପରେ କଲା?
14 ମସିହାରୁ ଯେତେବେଳେ ଆମେ ତାଙ୍କ ସଂଗଠନରୁ ଓହରି ପଇଲୁ, ଆଉ ଗଲୁ ନୁ। ତେଣୁ ଯେତେବେଳେ ନଗଲୁ, ତାଙ୍କର ଲୋକ ଅଛନ୍ତି, ଆମକୁ ସେମାନେ ଡାକିକି ନେଇଥିଲେ, ତାଙ୍କ ଦ୍ୱାରା ହିଁ କଲେ। ସେ ଯଦି ନ ଆସନ୍ତି ତାଙ୍କୁ ପିଟ ନହେଲେ କାହିଁକି ସେ ଆସିବେନି? ଆମେ ଯେତେବେଳେ ନଗଲୁ, ଆମକୁ ଏ କଥାଟା ଯେତେବେଳେ ସୁଟ୍ ନ ଲାଗିଲା, ଆମେ ଯେତେବେଳେ ନଗଲୁ, ଆମ ଉପରେ ସବୁ କଳି କଚା ମାଡ଼ ପିଟି ଦୁନିଆ ଚାଲିଲା। ଆଉ ଆମକୁ
ଘର ଦ୍ୱାର ବର୍ତ୍ତମାନ କୋଉଠି ଅଛି? କେମିତି ସେଗୁଡ଼ା ଥିଲା ବର୍ତ୍ତମାନ?
ସାହି ଭିତରେ ସବୁ ଥିଲା। ସବୁ ଘର ଦ୍ୱାର ସବୁ ସେମାନେ ତାଙ୍କରି ଲୋକ ଭାଙ୍ଗିକିରି ସବୁ ନେଇଗଲେ, ସବୁ ବିକା ଭଙ୍ଗା କରିକି ସବୁ ଖାଇଲେ। ଆଉ ଆମେ ତ କିଛି କରିବାର ନାହିଁ, କିଛି ନାହିଁ। ତାଙ୍କୁ ଯେତେବେଳେ ଆପତ୍ତି ଅଭିଯୋଗ କଲୁ, ଥାନାରେ ଯାଇକି ସଦର ଥାନାରେ ଆପତ୍ତି କଲେ, ମାନସ ଦାସ ତ ଆଗୁଆ ଫୋନ କରିଦେଇଥିବ ପୋଲିସ, ପୋଲିସ ଆମ କଥା କ'ଣ ବୁଝିବ? ସେ କହ ତମେ ତ ମାନସ ଦାସ ଲୋକ ନୁହଁ, ତମ କଥା କ'ଣ ବୁଝିବି? ଆମେ ନିରାଶ ହେଇକି ଆସିବୁ। ଆମ ପାଖରେ ତ ଟଙ୍କା ପଇସା କିଛି ନାହିଁ, ଘର ଦ୍ୱାର ହରେଇକିରି ଆମେ ଜଙ୍ଗଲରେ ପଡ଼ିଛୁ। ଆଉ କ'ଣ କହିବୁ ଆଜ୍ଞା? ଆମେ ଆଉ କାହାକୁ ଦୋଷ ଦେବୁ? ଆମେ ଜାଣୁ ଯେ ଆମେ ଭୁଲ କରିଛୁ। ତାଙ୍କ ସଂଗଠନକୁ ଯାଇକିରି ହିନ୍ଦୁ ଧର୍ମକୁ ବେଇମାନି କରିକି ଆମେ ଯାଇଥିଲୁ ତାଙ୍କ
ଆପଣମାନେ କେତେ ପରିବାର ଏଇଭଳିଆ ତାଙ୍କ ପାଖକୁ ଯାଇଥିଲେ ଆଉ କେତେ ଜଣ ମାଡ଼ ସବୁ ଖାଇଛନ୍ତି, କଣ କହିବେ?
ଆଜ୍ଞା, ଆମେ 7-8 ଜଣଙ୍କୁ ଆମକୁ ଘୋଷାରିକିରି ବହୁତ ମାଡ଼ ଦେଇଛନ୍ତି। ବଜାରରୁ ବି ଧରିକିରି ନେଇକିରି ବାଡ଼େଇଛନ୍ତି। ଯେତେବେଳେ ମାସ ଆସିବେ ଧରିକି ନେବେ, ଆମେ ଜଣେ ଦି ଜଣ ବଜାରରେ ବୁଲୁଥିବୁ। ଆଉ ସେଠି ଆମର କିଛି ଉପାୟ ନାହିଁ, କୌଣସି ଲୋକ ବି ଆପତ୍ତି କରିପାରିବେନି ଯେତେବେଳେ ସେ ମାସ ଆସିକିରି ଭିଡ଼ିକିରି ଘୋଷାଡ଼ିକି ନେଉଛନ୍ତି। ଆଉ କାହାକୁ ସେଠି କହିବୁ? ସବୁ ଯୁଆଡ଼ୁ ଶୁଣିବେ ତ ମାଂସ ଚାଷ ଲୋକ। ଆମେ ତ ଥାନାକୁ ଫୋନ କଲେ ମାଂସ ଚାଷ, ସିଆଡ଼େ ଫୋନ କରିଦିଏ ତ ଥାନାକୁ, ଥାନା ଲୋକ କହିବ ଯେ ତମେ ମାଂସ ଚାଷ ଲୋକ ନୁହଁ, ମାଂସ ଚାଷ ଲୋକ ହେଇଥିଲେ ଆମେ ତମ କଥା ବୁଝନ୍ତୁ, ତମେ ତ ମାଂସ ଚାଷ ଲୋକ ନୁହଁ, ତ କ'ଣ ବୁଝିବ? ଆଉ କାହାକୁ କହିବୁ ଆଜ୍ଞା?
ଉଦିତ, ଆପଣ ଏ ଚିତ୍ର, ଆପଣ ଏ ବୟାନ ଶୁଣିଲା ପରେ ନିଶ୍ଚିତ ବିବ୍ରତ ହେଉଥିବେ ଯେ ଗୋଟିଏ ବ୍ୟକ୍ତି ସଂଗଠନ ନାଁରେ କିଭଳି ଆତଙ୍କରାଜ ଚଲେଇଥିଲା। ଏବଂ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ କଣ କହିବେ, ଏଇ ଯୋଉ ଆକ୍ରମଣ ହଉଥିଲା, ମାଡ଼ ହଉଥିଲା, ଏଥିରେ ଆପଣମାନେ କେତେ ଶିକାର ହେଇଛନ୍ତି ଏବଂ ଆପଣ ଆସିକି ଜଙ୍ଗଲ ଭିତରେ କାହିଁକି ପଡ଼ିଛନ୍ତି?
ଜଙ୍ଗଲ ଉପରେ ଆଜ୍ଞା କାହିଁକି ପଡୁଛୁ? ଆମକୁ ବହୁତ ମାଡ଼ ଦେଲେ। ଆମ ପିଲା ଛୁଆ ଯେତେବେଳେ ଗଲେ ତାଙ୍କୁ ଭିଡ଼ିକି ବହୁତ ବାଡ଼ିଲେ। ମୁଁ ଏବେ ଯୋଉ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ସେମିତି ମୋ ସ୍ୱାମୀକି ତିନିଥର ତିନିଥର ବାଡ଼େଇ ହେଇନ୍ତି, ଘୋଷାରିକି ନେଇକି ଦିହର ମୁଣ୍ଡରେ ଲୁଗା ନେଇ ତିନି ତିନି ଥର ବାଡ଼େଇନ୍ତି। ସେମିତି ଭିଡ଼ିଓରେ ତମେ ଯେମିତି ଦେଖୁଛ ସେମିତି ଭିଡ଼ିଓ, ସେମିତି ମୁଁ ବଇଥିବି, ସେମିତି ବଡ଼ ବଡ଼ ଠେଙ୍ଗାରେ 10-12 ଜଣ ଲେଖା ବାଡ଼େନ୍ତି। ମୁଁ ସେମିତି ବଇଥିବି। ମୁଁ ଯଦି କହିବି କାହିଁକି
ଥାନା ବାଲା କେହି ଶୁଣନ୍ତିନି କିଛି?
ଥାନା ବାଲା ହେଇକୁଣୁ ଫୋନ କଲେ, ଥାନା ବାଲା ଆଇଥିଲେ। ହେଇକୁଣୁ ଗୋଟେ ରାତି ଆମକୁ ରଖିଲେ। ହେଇକୁଣୁ 3ଟା ବେଳକୁ ଆମକୁ ଆସିକି ଦି ଜଣ ଯାକ ମୁକୁଳେଇକି ନେଲେ। ଆମ ଦି ଜଣ ଯାକ ଫେର ଥାନାକୁ ନେଲେ। ଥାନା ଫେର ରହିଲୁ। ଯୋଉମାନେ ବାଡ଼େଇଥିଲେ ସେମାନଙ୍କୁ ଡକା ହେଲା। ସେମାନେ ଗଲେ ଆଗ ମାନସ ଦାସ ପାଖେ। ମାନସ ଦାସ କଣ କହିଲା ତାକୁ, ସେମାନେ ଆଉ ଥାନାକୁ ଗଲେ ନାହିଁ। ଆମକୁ ସେଇକୁଣୁ ଆସିକିରି 6ଟା ବେଳକୁ ଆମକୁ ସେଇକୁଣୁ ଥାନାକୁ ଛାଡ଼ିଲେ। ଆଉ ଏବେ ଯୋଉ ଭିଡ଼ିଓ ଦେଖୁଛନ୍ତି ସେମିତି ଭିଡ଼ିଓରେ ବହୁତ ବାଡ଼େଇନ୍ତି ତିନିଥର ମୋ ସ୍ୱାମୀକି।
ସେଇଟା କେତେ ମସିହାରେ ସାର୍, ମସିହା କଥାଟା ମୁଁ କହିପାରିବିନି ସାର୍। ମୋ ସ୍ୱାମୀ ମୋ ପୁଅ ଯାଇକି ଜେଲ ଖଟିଲେ ସାର୍। ମୁଁ ଗାଁରେ ଥିଲି। ଯିଏ ଯୁଆଡ଼େ ପଳାଇଲେ। ତାପରେ ମୋତେ ବାଡ଼େଇଲେ ଘୋଷାରିକିରି, ମୋ ପୁଅକୁ ମୋତେ ବାଡ଼େଇଲେ, ମୋ ସାନ ପୁଅକୁ ଘୋଷାରିକି ବାଡ଼େଇଲେ। ବାଡ଼େଇବାରୁ ଆମେ ଖାଇବାକୁ ପାଇଲୁ ନାହିଁ, ପିନ୍ଧିବାକୁ ପାଇଲୁ ନାହିଁ, ମୁଁ ବି ଚଳି ପାଇଲି ନାହିଁ ସାର୍। ଏମିତି ମାଡ଼ ମାରିକି ଘରେ ପକାଇଦେଲେ, ମୋତେ ବି ଠେଲି ବାହାର କରିଦେଲେ, ଘରେ ଚାବି କଞ୍ଚି ଦେଇଦେଲେ। ମୁଁ କହିଲି ମୋତେ ବରଣ୍ଡାଟା ଦିଅ, ମୁଁ ବରଣ୍ଡାରେ ହେଲେ ରହିବି। ନା, ତୋର ଏଠି ଜାଗା ନାହିଁ, ଯିଏ ଯୁଆଡ଼େ ଗଲେ, ତୋ ସ୍ୱାମୀ ଏକା ଗଲେ ଜେଲ, ତୁ ତୋ ସ୍ୱାମୀ ତୋ ପୁଅ ଗଲେ ଜେଲ, ତୁ ଏଠି କ'ଣ କରିବୁ, ତୋର ଏଠି ଜାଗା ନାହିଁ। ମୋର କୋବଲା ଜାଗା, ମୁଁ ରହିବି ନାହିଁ ମୋ କୋବଲା ଜାଗାରେ? ନା, ନାଇଁ, ତୋର ଏଠି ଜାଗା ନାହିଁ।
ମୋତେ କହିକିନି ମାଡ଼ ମାରିକି ସାର୍ ମୋତେ ଘରୁ ତଡ଼ିଦେଲେ। ମୁଁ ଯୋଉ ଖଣ୍ଡିକ ପିନ୍ଧିଛି ସେ ଖଣ୍ଡିକ ଲୁଗାପଟା ଦିହରେ ନାହିଁ, ଚିରା ଚିରି ସବୁ ବିଡା ଅଟରା କିରି ଚିରା ଚିରି କରିଦେଲେ। ଗାଁରେ ମୋତେ ରଖାଇଦେଲେ ନାହିଁ। ମୋତେ ସେତେବେଳକୁ ମାଡ଼ ମାରିକି ଶୋଷ ହେଲାଣି, ପାଣି ମନ୍ଦା ବି ଦେଲେ ନାହିଁ ସାର୍। ମୁଁ ଯୋଉ ଅବସ୍ଥାରେ ରହିଥିଲି, ମୋ ଜୀବନ ଚାଲି ଯାଉଥାଏ ସାର୍। ମୁଁ ସେମିତି ଘୁଷୁରି ହେଇକି ପଡ଼ିଥାଏ, ବ୍ଲଡ ବୋହି ଯାଉଥାଏ ମୋ ହାତ ଗୋଡ଼ରୁ, ମୋ ପୁଅର ବ୍ଲଡ ବୋହି ଯାଉଥାଏ। ମୋ ପୁଅକୁ ସାଉଥିବି ନା ମୁଁ ସାଉଥିବି ସାର୍, ଏମିତି ପଡ଼ିଥାଏ। ଚାବି କଞ୍ଚି ଘରେ ଦେଇଦେଲେ, ଧକ୍କା ମାରିକି ମୋତେ ଆଣିକି ଅଧ ବାଟରେ ଛାଡ଼ିଦେଲେ ସାର୍। ସେଠୁ ମୋ ପୁଅ ମୋତେ ଧରି ଧରି ଘିନିକି ଆଉଥାଏ, ମୁଁ ଚାଲି ପାରୁନଥାଏ, ଘୁଷୁରି ହଉଥାଏ। ଗୋଟେ ଜାଗା ମୂଳେ, ଗୋଟେ ଗଛ ମୂଳେ ବସିଲି। 2 ଘଣ୍ଟା ବସିବା ପରେ ଦିହ ମୁଣ୍ଡ ଟିକେ ଭଲ ଲାଗିଲା, ଯୋଉଠୁ ଆସିଲୁ, ଆସିକିରି ଏଠି ରହିଲୁ। ଏମାନେ ତ
ଆପଣ ଚାଲି ପାରୁନାହାନ୍ତି କାହିଁକି? ଆପଣଙ୍କ ସ୍ୱାମୀ ଚାଲି ପାରୁନାହାନ୍ତି କାହିଁକି?
ସାର୍, ଏଇଟା ବାତ ବେଣ୍ଟି ଗଲା ସବୁ, ଆଉ ଚାଲି ପାରୁନାହିଁ। ଯେତେ ଔଷଧ ଇଞ୍ଜେକ୍ସନ ଖାଇଲେଣି କମୁନାହିଁ କି ଭଲ ହଉନାହିଁ ସାର୍। କଣ ପାଇଁ କେଜାଣି ସାର୍, ଏଇଗୁଡ଼ା ଖାଲି ବଥା ହଉଛି ସେ କାହିଁରେ କଣ। ହଁ ଆଜ୍ଞା, ଖାଲି ବିନ୍ଧା ଛିଟିକା ହଉଛି, ନହେଲେ ମୋର ଆଉ କିଛି ହଉନାହିଁ। ମୁଁ ବି ଚଳି ପାରୁନାହିଁ ସାର୍, କୁଆଡ଼େ ଯାଇପାରୁନାହିଁ।
ଆପଣଙ୍କ ସ୍ୱାମୀ କାହିଁ ଚାଲି
ମୋ ସ୍ୱାମୀକି ବାଡ଼େଇକିରି ମୁଣ୍ଡ ଫଟାଇ ଦେଇଦେଲେ, ପାରାଲେସ୍ ହେଇଗଲା। ଏ ମେଡ଼ିକାଲ ଜେଲରେ ପାରାଲେସ୍ ହେଲା, କଟକରେ ପକାଇଲେ, ଆଣିକି ଛାଡ଼ି ଦେଇଗଲେ। ଜାମିନି ଆଣିଲୁ, ଆଣିକିରି ଏଠି ରୋଜଗାର କରିପାରୁନାହାନ୍ତି। ଆମେ ଖାଇବୁ କ'ଣ? ମୋ ସ୍ୱାମୀର ଭତ୍ତା ନାହିଁ, କିଛି ନାହିଁ ସାର୍। ଏଇଠି ଅକର୍ମିଆ ହେଇକି ପଡ଼ିଛୁ। ଝିଅ ଟିକେ ଏବେ ବାହାଘର କଲୁ, ବାର ଆଡ଼ୁ ବାର ବାକି ସାର୍।
ଆପଣଙ୍କୁ କିଛି ସାହାଯ୍ୟ କରୁନି?
ନାଇଁ ସାର୍। ସେଠୁ ଗଲି ଥାନାକୁ ଗଲି, ଏଫଆଇଆର ଦେଲି। ମାନସ ଦାସ କହିଲା ତମ ଏଫଆଇଆର ଶୁଣା ହବ ନାହିଁ, ଏଇଟା ମିଛ କଥା। ମୁଁ କହିଲି ସାର୍, ମୋର ବ୍ଲଡ ବୋହି ଯାଉଛି। ସେଇଠି ଡାକ୍ତରଖାନା ଯାଇକିରି ସେଇଠି ଡାକ୍ତର କାଗଜ ଆଣିକିରି ଆପଣଙ୍କୁ ଦେଖାଉଛି, ସେଇଠି ମେଡ଼ିସିନ ଦେଖାଉଛି। କହିଲା ହଉ ରଖ। ମାନସ ଦାସ କହିଲା ରଖ। ରଖିକିରି ଫେର ଆଉଥରେ ଗଲି, କହିଲେ ସାର୍ କାହିଁ ବୁଝା ହେଲା ନାହିଁ, ମୁଁ ଏଇ ଚିରା ବସ୍ତ୍ର ପିନ୍ଧିଛି, ମୋତେ ଏମିତି ଅବସ୍ଥା କରିଛନ୍ତି। ନା ହଉ ବୁଝା ହବ, ବୁଝା ହବ ବୋଲି ଆଜି ଯାକେ ବୁଝା ହଉଛି ସାର୍। ତାହେଲେ ମାନସ ଦାସକୁ କଣ ଶାସ୍ତି ଦିଆହବ ସାର୍? ଆମେ କଣ ଏମିତି ବାସ ଆମର ନଥିବ, ଆମେ ଏମିତି ପଡ଼ିଥିବୁ ଜଙ୍ଗଲରେ? ଆମର ବାସ ନାହିଁ, ଆମେ କଣ ମରିମୁ ଏଇ ଜଙ୍ଗଲରେ ମରିମୁ? ଆମର ବାସ ନାହିଁ।
ଦେଖନ୍ତୁ, ଆପଣ ତ ଉଦିତ ଶୁଣୁଥିଲେ, ଏଇମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆସିକିରି ଏ ଜଙ୍ଗଲ ଭିତରେ ଘର ଦ୍ୱାର ଛାଡ଼ିକି ପଡ଼ିଛନ୍ତି, ଆଉ ତାଙ୍କ ମୁହଁରୁ ଯେଉଁ କଥା ଶୁଣୁଥିଲେ। ଏ ବାବଦରେ ପୋଲିସ ପ୍ରଶାସନର ପ୍ରତିକ୍ରିୟା ଯଦିଓ ମିଳିପାରେ ନାହିଁ, ତେଣୁ ବର୍ତ୍ତମାନ କିନ୍ତୁ ଚିନ୍ତା କରିବାର ଅଛି ଯେ ଏମାନେ କେମିତି ସେମାନଙ୍କ ଘରକୁ ଫେରିବେ। ଆଉ ପ୍ରତି ଗାଁ ଗାଁରେ ଆଦିବାସୀ ସାହିରେ ଯେଉଁ ଜୁଲମ ସେମାନେ କରିଛନ୍ତି, ସେ ଜୁଲମର ପେଡ଼ି ଫିଟୁଛି ଏବଂ ମାନସ ଦାସଙ୍କ ବିରୁଦ୍ଧରେ ମଧ୍ୟ ଏତଲା ବଢୁଛି ଏବଂ ତାଙ୍କର ଗିରଫଦାରୀର ମଧ୍ୟ ଦାବି କରାଯାଉଛି।